ବର୍ଷାରେ ଭୁଷୁଡ଼ି ପଡ଼ିଲା ନୂତନ ଭାବେ ନିର୍ମିତ ହୋଇଥିବା ପୋଖରୀ ପାଚେରୀ। କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ଲଘୁଚାପ ଜନିତ ଲଗାଣ ବର୍ଷାରେ ବାଙ୍କି ଏନ୍ଏସି ଦ୍ୱାରା ଚକାପଦା ଗ୍ରାମଠାରେ ନିର୍ମାଣାଧୀନ ପୋଖରୀର 50 ଫୁଟ ଲମ୍ବର ପୋଖରୀ ପାଚେରୀ ଭୁଷୁଡ଼ି ପଡ଼ିଛି। ନିମ୍ନମାନର କାମ ହୋଇଥିବାରୁ ପାଚେରୀଟି ଭୁଷୁଡ଼ି ଥିବାର ଅଭିଯୋଗ ଆଣିଲେ ଗ୍ରାମବାସୀ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହିତ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ସ୍ଥାନୀୟ ବାସିନ୍ଦା। ସୂଚନା ଥାଉକି, ଏଠି ସରକାରଙ୍କ ପକ୍ଷରୁ ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ଚକାପଦା ଗ୍ରାମ ପୋଖରୀର ଚାରିପଟେ ବାଙ୍କି ଏନ୍ଏସି ପକ୍ଷରୁ ପୋଖରୀ ସୁରକ୍ଷା ଓ ସୌନ୍ଦର୍ଯ୍ୟକରଣ ପାଇଁ ସିମେଣ୍ଟ ଢଳାଇ ଗାର୍ଡୱାଲ ତିଆରି ହେଉଥିବା ବେଳେ ଗତ ଏକ ମାସ ତଳେ ପୋଖରୀର ଏକ ପାର୍ଶ୍ୱରୁ 50 ଫୁଟ ଲମ୍ବର ନୂତନ ନିର୍ମାଣାଧୀନ କଂକ୍ରିଟ ସାଇଟ୍ ୱାଲ୍ ଢଳାଇ ଭୁଷୁଡ଼ି ପଡ଼ିଥିବା ବେଳେ ଅଳ୍ପକେ ବର୍ତ୍ତିଥିଲେ ଗ୍ରାମବାସୀ। ଆଉ ଏଭଳି ନିର୍ମାଣାଧୀନ ପାଚେରୀ ଭୁଷୁଡ଼ିବା ଯୋଗୁଁ ଲୋକଙ୍କ ମନରୁ ଭୟ ଯାଇନଥିବା ସମୟରେ ଏବେ ପୁଣି ଥରେ ଘଟଣାକୁ ଏକ ମାସ ନ ବିତୁଣୁ ପୋଖରୀରେ ନିର୍ମାଣ ହୋଇଥିବା ଆଉ ଏକ ପାର୍ଶ୍ୱରୁ 50 ଫୁଟ ଲମ୍ବର କଂକ୍ରିଟ ସାଇଟ୍ ୱାଲ୍ ଭୁଷୁଡ଼ିବା ଯୋଗୁଁ ଏବେ ସମ୍ପୂର୍ଣ୍ଣ ଭୟଭୀତ ସ୍ଥାନୀୟ ଚକାପଦା ମାଳିସାହିର ଅଧିବାସୀମାନେ। ବାରମ୍ବାର ନୂତନ ନିର୍ମାଣାଧୀନ ସୁରକ୍ଷା ୱାଲ୍ ଭୁଷୁଡ଼ି ପଡ଼ିବାକୁ ନେଇ ଗ୍ରାମ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ବିଭାଗୀୟ କର୍ତ୍ତୃପକ୍ଷ ଓ ଠିକାଦାରଙ୍କୁ ଦାୟୀ କଲେ ଗ୍ରାମବାସୀ। ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ସହିତ ଯଦି ଏ ଦିଗରେ ପ୍ରଶାସନ କୌଣସି ଠୋସ୍ ପଦକ୍ଷେପ ନ ନିଅନ୍ତି, ତେବେ ରାଜରାସ୍ତାକୁ ଓହ୍ଲାଇବା ସହିତ ଆନ୍ଦୋଳନର ପନ୍ଥା ଆପଣେଇବ ବୋଲି ସ୍ଥାନୀୟ ଚକାପଦା ଅଞ୍ଚଳବାସୀ ଦେଲେ ଚେତାବନୀ। ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.